ଦୁଇ ବାବାଙ୍କୁ ଦଳିଦେଲା ହାତୀ। ଢେଙ୍କାନାଳ କାମାକ୍ଷାନଗରରେ ହାତୀ ଆକ୍ରମଣରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତକମାନେ ହେଲେ ମହାବୀର ରୋଡ ସାନଖଣ୍ଡା ନାଳ ଆଶ୍ରମର ଦୁଇ ବାବା, ବାଡ଼ିଆପୁର ଗାଁର ମାଧବାନନ୍ଦ ସାହୁ ଏବଂ ଅନ୍ଧାରୀଖୋଲ ଗାଁର ମୁନା ସାହୁ। ଆଶ୍ରମ ନିକଟ ନଦୀ ପଠାରୁ ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଆଜି ଭୋରୁ ଆଶ୍ରମର ତିନି ଜଣ ବାବା ଶୌଚ ପାଇଁ ନଦୀ ପଠାକୁ ଯାଇଥିବା ବେଳେ ହାତୀପଲ ହାବୁଡ଼ରେ ପଡ଼ିଥିଲେ। ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଗତକାଲି ଆଶ୍ରମ ନିକଟରେ ଏକ ହାତୀପଲ ଆତଙ୍କ ଖେଳାଇଥିଲେ। ହାତୀପଲରେ 40ଟି ହାତୀ ଅଛନ୍ତି। ବନ ବିଭାଗ ଓ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ବୃଦ୍ଧଙ୍କୁ ଦଳିଦେଲା ଦନ୍ତା। ନୂଆପଡ଼ାର ସିଆଲଲଟି ଗାଁରେ ଘଟିଛି ଏହି ଅଘଟଣ। ମୃତକଙ୍କ ନାଁ ସହଦେବ ପରାଭୁଏ। 7ଟି ବଣୁଆ ହାତୀ ଗାଁକୁ ଧାନ ଖାଇବାକୁ ଆସିଥିବା ବେଳେ ଏହି ଅଘଟଣ ଘଟିଛି। ସହଦେବ ପରାଭୁଏ ହାତୀପଲକୁ ଘୋଡ଼ାଇବାକୁ ଉଦ୍ୟମ କରିବା ବେଳେ ଆକ୍ରମଣର ଶିକାର ହୋଇଥିଲେ। ହାତୀପଲ ତାଙ୍କୁ କଚାଡ଼ି ମାରିଦେଇଛି। ଚାଷ ଜମି ନିକଟରୁ ସହଦେବଙ୍କ ମୃତଦେହ ଉଦ୍ଧାର କରାଯାଇଛି। ସ୍ଥାନୀୟ ଲୋକେ ହାତୀପଲକୁ ଘୋଡ଼ାଇବା ପାଇଁ ଉଦ୍ୟମ କରୁଛନ୍ତି। ଭିଜିଲାନ୍ସ ଜାଲରେ ଦୁଇ ଅଧିକାରୀ। ବରଗଡ଼ ଜଳସେଚନ ବିଭାଗର ଦୁଇ ଅଧିକାରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ସେମାନେ ହେଲେ ସହାୟକ ଯନ୍ତ୍ରୀ ରସାନନ୍ଦ ମାଝୀ ଓ ଘନଶ୍ୟାମ ସେଠୀ। ଶିବାନନ୍ଦ ନଗରରେ ଥିବା ରସାନନ୍ଦ ମାଝୀ ଓ ବାନ୍ଦୁ ଟିକରାରେ ରହୁଥିବା ଘନଶ୍ୟାମ ସେଠୀଙ୍କ ଘରେ ଚଢ଼ାଉ ଜାରି ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ବରଗଡ଼ ଡିଏସ୍ପି ବିକେ ନାୟକଙ୍କ ନେତୃତ୍ୱରେ ଚଢ଼ାଉ କରାଯାଉଛି। 10ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇଛି। ଚଢ଼ାଉ ବେଳେ ସୁନା, ଦାମୀ କାର, ବାଇକ୍, ବ୍ୟାଙ୍କ ପାସବୁକ୍ ଜବତ ହୋଇଛି। ଅନ୍ୟପକ୍ଷରେ ସହାୟକ ଯନ୍ତ୍ରୀ ରସାନନ୍ଦ ମାଝୀ କହିଛନ୍ତି, ଆକ୍ରୋଶମୂଳକ ଭାବେ ଏଭଳି କରାଯାଉଛି। ଆରମ୍ଭ ହୋଇଛି ମୁଖ୍ୟମନ୍ତ୍ରୀଙ୍କ ବିଭାଗୱାରୀ ସମୀକ୍ଷା। ପ୍ରଥମ ଦିନରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଏସ୍ସି ଏସ୍ଟି, ଆଇନ ଓ ସ୍ୱାସ୍ଥ୍ୟ ବିଭାଗର କାର୍ଯ୍ୟ ସମୀକ୍ଷା କରାଯିବ। ନିଜ ନିଜ ବିଭାଗର ସମୀକ୍ଷା ନେଇ ମନ୍ତ୍ରୀମାନେ ଆଶାବାଦୀ। ପ୍ରଥମ ପର୍ଯ୍ୟାୟରେ ସ୍କୁଲ ଓ ଗଣଶିକ୍ଷା ବିଭାଗର ସମୀକ୍ଷା ବୈଠକ ଶେଷ ହୋଇଛି। ବୈଠକରେ ଶିକ୍ଷା କ୍ଷେତ୍ରରେ ସଂସ୍କାରମୂଳକ କାର୍ଯ୍ୟକ୍ରମ ନେଇ ଆଲୋଚନା ହୋଇଥିବା ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର। ଏସ୍ସି ଏସ୍ଟି ବିଭାଗର ସମୀକ୍ଷା କରାଯାଉଛି। ଦ୍ୱିତୀୟ ଭାଗରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଏବଂ ଆଇନ ବିଭାଗ ସମୀକ୍ଷା କରାଯିବ। 14 ତାରିଖରେ ରାଜସ୍ୱ ବିଭାଗ, 16 ତାରିଖରେ ପୂର୍ତ୍ତ ବିଭାଗର ସମୀକ୍ଷା ହେବ। 16 ତାରିଖରୁ ବିଜେଡି ପକ୍ଷରୁ ଦ୍ୱିତୀୟ ପର୍ଯ୍ୟାୟ ମହାନଦୀ ଆନ୍ଦୋଳନ ଆରମ୍ଭ ହେଉଥିବାରୁ ଏହାପରେ ଅନ୍ୟ ବିଭାଗର ସମୀକ୍ଷା କରାଯିବ। ମାଟ୍ରିକ ପରୀକ୍ଷାରେ ଫେଲ୍ ହେବାରୁ ଛାତ୍ରୀଙ୍କ ଆତ୍ମହତ୍ୟା। ମୃତ ଛାତ୍ରୀ ଗଞ୍ଜାମ ଶିରଗଡ଼ ନରେନ୍ଦ୍ରପୁର ହାଇସ୍କୁଲର ଲିଲି ସ୍ୱାଇଁ ବୋଲି ଜଣାପଡ଼ିଛି। ରେଜଲ୍ଟ ବାହାରିବା ପରେ କାଲି ରାତିରେ ଲିଲି ବିଷ ପିଇ ଦେଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଲିଲିଙ୍କ ମୃତ୍ୟୁ ହୋଇଛି। ଯାଜପୁର ବରୀ ବ୍ଲକ ରତଳାଙ୍ଗ ଗ୍ରାମରେ ମାଟ୍ରିକ ପରୀକ୍ଷାରେ ଖରାପ ରେଜଲ୍ଟ ଲାଗି ଛାତ୍ରଙ୍କ ଆତ୍ମହତ୍ୟା। ଏହି ଗାଁର ରତ୍ନେଶ୍ୱର ଉଚ୍ଚ ବିଦ୍ୟାପୀଠରେ ପଢୁଥିବା ଦଶମ ଶ୍ରେଣୀ ଛାତ୍ର ପଦ୍ମଲୋଚନ ମଲ୍ଲିକ ମାଟ୍ରିକ ପରୀକ୍ଷାରେ 263 ମାର୍କ ରଖିଥିବା କାରଣରୁ ମର୍ମାହତ ହୋଇ ଘରେ ଥିବା କୀଟନାଶକ ଔଷଧ ପିଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଗତକାଲି ମାଟ୍ରିକ ପରୀକ୍ଷା ଫଳ ବାହାରିବା ପରେ ଏହା ଆଶାନୁରୂପ ହୋଇନଥିବାରୁ ପଦ୍ମଲୋଚନ ନିଜର ମାନସିକ ଭାରସାମ୍ୟ ହରାଇ ଏପରି କରିଥିବା ପରିବାର ଲୋକେ କହିଛନ୍ତି। ବିଷ ପିଇବା ସମ୍ପର୍କରେ ଘର ଲୋକେ ଜାଣିବା ପରେ ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ସ୍ଥାନୀୟ ଅଲିପୁର ଡାକ୍ତରଖାନାକୁ ଓ ପରେ ଯାଜପୁର ଟାଉନ ସଦର ମହକୁମା ଚିକିତ୍ସାଳୟକୁ ନିଆଯାଇଥିଲା। ଡାକ୍ତରଖାନାରେ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ଏହା ସମଗ୍ର ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ପୋଲିସ ଏ ସଂକ୍ରାନ୍ତରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ଅନୁସନ୍ଧାନ ଜାରି ରଖିଛି। ଶବ ବ୍ୟବଚ୍ଛେଦ ପରେ ଛାତ୍ରଙ୍କ ମୃତଦେହ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଯାଜପୁର ବୈତରଣୀ ନଦୀର ଦଶାଶ୍ୱମେଧ ଘାଟ ନିକଟ ନଦୀରୁ ଏକ ମୃତଦେହ ଉଦ୍ଧାର ହୋଇଛି। ସକାଳୁ ସକାଳୁ ନଦୀରେ ଏକ ମୃତଦେହ ଭାସୁଥିବାର ସ୍ଥାନୀୟ ଲୋକେ ଦେଖି ଟାଉନ ଥାନା ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଉଦ୍ଧାର କରିବା ସହିତ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ପଠାଇଛି। ମୃତ ବ୍ୟକ୍ତି ଜଣକ କୁଆଁସରପୁର ଅଞ୍ଚଳର ପଦିଆ ସାହୁ ବୋଲି ପୋଲିସ ତାର ପ୍ରାଥମିକ ତଦନ୍ତରୁ ଜାଣିପାରିଛି। କିଭଳି ନଦୀରେ ତାଙ୍କର ମୃତ୍ୟୁ ହେଲା ତାହାର ତଦନ୍ତ କରୁଛି ପୋଲିସ। ଶବ ବ୍ୟବଚ୍ଛେଦ ରିପୋର୍ଟ ହସ୍ତଗତ ହେବା ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ଯାଜପୁର ଥାନା ଅଧିକାରୀ କହିଛନ୍ତି। ଅଙ୍ଗବନ୍ଧ ପ୍ରକଳ୍ପ ନିର୍ମାଣ ଓ କୃଷି ଋଣ ଛାଡ଼ ଦାବିରେ ବରଗଡ଼ ପଦ୍ମପୁର ଉପଜିଲ୍ଲାପାଳ ଅଫିସ ସମ୍ମୁଖରେ ଆଞ୍ଚଳିକ କୃଷକ ଶ୍ରମିକ ସଂଘର ଆମରଣ ଅନଶନ ଜାରି ରହିଛି। ଅନଶନରେ ବସିଥିବା 5 ଚାଷୀଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ପଦ୍ମପୁର ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅସୁସ୍ଥ ଚାଷୀମାନେ ହେଲେ ପଦ୍ମପୁର ଉପଖଣ୍ଡ ଡୋଳାମଣି ସାହୁ, ଗଙ୍ଗା ଗଡ଼ତିଆ, ପ୍ରେମରାଜ ସାହୁ, ଅକ୍ଷୟ ସାହୁ ଓ କୁଞ୍ଜ ସଗରିଆ।
1995 ମସିହାରୁ ପଦ୍ମପୁର ଉପଖଣ୍ଡ ପୁଝାରୀପାଲି ଅଙ୍ଗ ନଦୀରେ ବହୁ ପ୍ରତୀକ୍ଷିତ ବୃହତ ଜଳସେଚନ ପ୍ରକଳ୍ପ ନିର୍ମାଣ ପାଇଁ ଦାବି କରିଆସୁଛନ୍ତି ବିଭିନ୍ନ କୃଷକ ସଂଗଠନ। 2015 ମସିହା ସୋହେଲା ଶ୍ରମିକ ସମାବେଶରେ ସରକାର ଏହି ପ୍ରକଳ୍ପ ପାଇଁ 1500 କୋଟି ଟଙ୍କା ଅନୁଦାନ ଘୋଷଣା କରିଥିଲେ। 2 ବର୍ଷ ବିତି ଯାଇଥିଲେ ମଧ୍ୟ ଅଙ୍ଗବନ୍ଧ ଜଳସେଚନ ପ୍ରକଳ୍ପ ନିର୍ମାଣ କାମ ଆରମ୍ଭ ହୋଇନାହିଁ। ପ୍ରକଳ୍ପ ନିର୍ମାଣ ଦାବିରେ ପଦ୍ମପୁର ଆଞ୍ଚଳିକ କୃଷକ ଶ୍ରମିକ ସଂଘ ପକ୍ଷରୁ ଉପଜିଲ୍ଲାପାଳ ଅଫିସ ଆଗରେ ଆନ୍ଦୋଳନ ଜାରି ରଖିଛି। 12 ଜଣ ଚାଷୀ ଆମରଣ ଅନଶନରେ ବସିଛନ୍ତି। ରାଉରକେଲା ଇସ୍ପାତ କାରଖାନାର ନ୍ୟୁ ହଟ୍ ଷ୍ଟ୍ରିପ୍ ମିଲ୍ରେ ହାଇୱା ଦୁର୍ଘଟଣାରେ ଶ୍ରମିକଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ହେଲ୍ପରଙ୍କ ମୃତଦେହକୁ ଇସ୍ପାତ ଜେନେରାଲ ହସ୍ପିଟାଲର ମର୍ଗ ହାଉସ୍ରେ ଅଟକ ରଖି ଆନ୍ଦୋଳନ ଚଳାଇଛନ୍ତି ଶ୍ରମିକ ସଂଗଠନ। ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଓ ପରିବାର ଜଣକୁ ରାଉରକେଲା ଇସ୍ପାତ କାରଖାନାରେ ଚାକିରି ଦାବିରେ ଆନ୍ଦୋଳନ କରାଯାଉଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସିଟୁ ଶ୍ରମିକ ସଂଗଠନର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବିଷ୍ଣୁ ମହାନ୍ତି ସୂଚନା ଦେଇଛନ୍ତି। ସମ୍ବଲପୁର ସହର ଓ ଏହାର ଆଖପାଖ ଅଞ୍ଚଳରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ଦାବି। କିଛିଦିନ ହେଲା ଏହି ଅଞ୍ଚଳରେ ପାନୀୟ ଜଳ ସମସ୍ୟା ଦେଖାଦେଇଛି। ପିଇବା ପାଇଁ ବିଶୁଦ୍ଧ ପାଣି ଟୋପାଏ ମିଳୁନଥିବା ଅଭିଯୋଗ ହୋଇଛି। ଏହି ପ୍ରସଙ୍ଗକୁ ନେଇ ବିଜେପି ପକ୍ଷରୁ ଜନସ୍ୱାସ୍ଥ୍ୟ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ବହୁ ଅଞ୍ଚଳକୁ ପିଇବା ପାଣି ପାଇପ୍ ଯୋଗାଇ ଦିଆଯାଉନଥିବା ବେଳେ କିଛି ଅଞ୍ଚଳକୁ ପାଇପ୍ରେ ଆସୁଥିବା ପାଣି ଅପରିଷ୍କାର ବୋଲି ଅଭିଯୋଗ ହୋଇଛି। 7 ଦିନ ମଧ୍ୟରେ ଜଳ ସମସ୍ୟାର ସମାଧାନ ନ ହେଲେ ଜନସ୍ୱାସ୍ଥ୍ୟ କାର୍ଯ୍ୟାଳୟକୁ ଅଚଳ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଜୟପୁର ସଦର ଥାନା ବାଲିଆରୁ ଅଚିହ୍ନା ବୃଦ୍ଧାଙ୍କ ମୃତଦେହ ଉଦ୍ଧାର ହୋଇଛି। ବାଲିଆ ଗ୍ରାମର ପୋଲ ତଳେ ମହିଳାଙ୍କ ମୃତଦେହ ପଡ଼ିଥିବା ଦେଖି ଗ୍ରାମବାସୀ ଜୟପୁର ସଦର ପୋଲିସକୁ ସୋମବାର ସନ୍ଧ୍ୟାରେ ଜଣାଇଥିଲେ। ଅଗ୍ନିଶମ ବିଭାଗ ସହାୟତାରେ ମହିଳାଙ୍କ ଶବକୁ ଉଦ୍ଧାର କରିଛି ପୋଲିସ। ମୃତକଙ୍କ ବୟସ 65 ବର୍ଷ ହୋଇଥିବା ଆଶଙ୍କା କରାଯାଉଛି ଏବଂ ତାଙ୍କ ପରିଚୟ ଅସ୍ପଷ୍ଟ ରହିଛି। ଶବ ବ୍ୟବଚ୍ଛେଦ ପରେ ଏହା ହତ୍ୟା ନା ଆଉ କିଛି ତାହା ସ୍ପଷ୍ଟ ହେବ। ସୁନ୍ଦରଗଡ଼ ଜିଲ୍ଲାର କଲୁଙ୍ଗା ଶିଳ୍ପାଞ୍ଚଳରେ ଥିବା ସ୍ପଞ୍ଜ ଆଇରନ୍ କାରଖାନା ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ପ୍ରଦୂଷଣ ବୃଦ୍ଧି ପାଉଥିବା ଅଭିଯୋଗ ହେଉଛି। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ପ୍ରଦୂଷଣ ନିୟନ୍ତ୍ରଣ କରିବା ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଉନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। କଲୁଙ୍ଗା ଅଞ୍ଚଳରେ ପ୍ରଦୂଷଣ ନିୟନ୍ତ୍ରଣ କରିବା ପାଇଁ ଦାବି କରି କଲୁଙ୍ଗା ଶିଳ୍ପାଞ୍ଚଳ ନାଗରିକ କମିଟି ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯିବ। ରେଭେନ୍ସା ବିଶ୍ୱବିଦ୍ୟାଳୟ ଛାତ୍ର କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆଜି କୁଳପତିଙ୍କ କାର୍ଯ୍ୟାଳୟ ଆଗରେ ପ୍ରତିବାଦ ଓ ବିକ୍ଷୋଭ କରାଯିବ। ବିଶ୍ୱବିଦ୍ୟାଳୟ ବିଭିନ୍ନ ପାଠ୍ୟକ୍ରମ ପାଇଁ ଅହେତୁକ ଫି ବୃଦ୍ଧି ପ୍ରତିବାଦରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିବାରୁ କ୍ରିୟାନୁଷ୍ଠାନ କମିଟି ଏହାର ଦୃଢ଼ ବିରୋଧ କରିଛି। ଶିକ୍ଷାର ଘରୋଇକରଣ ପାଇଁ ଉଦ୍ୟମ ଓ ଫି ବୃଦ୍ଧି ଭଳି ନିଷ୍ପତ୍ତିରୁ କର୍ତ୍ତୃପକ୍ଷ ବିରତ ରହିବାକୁ ଆନ୍ଦୋଳନରତ ଛାତ୍ରଛାତ୍ରୀ ଦାବି କରିଛନ୍ତି। ଅଫୁଟା ବୋମା ଠାବ। ମାଲକାନଗିରି ମାଥିଲି ଉଦିଲିବେଡ଼ା ଗାଁରେ ଗଛ ମୂଳରୁ ଅଫୁଟା ବୋମା ଜବତ ହୋଇଛି। 153 ବିଏସ୍ଏଫ୍ ବାଟାଲିୟନର ଯବାନମାନେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ବୋମାକୁ ନିଷ୍କ୍ରିୟ କରିବା ପାଇଁ ଉଦ୍ୟମ ଜାରି ରହିଛି। ଏଠାକୁ ବୋମା କିଭଳି ଆସିଲା ଓ କିଏ ଏହାକୁ ରଖିଛି ଜଣାପଡ଼ିନାହିଁ। ସୁବର୍ଣ୍ଣପୁର ଜିଲ୍ଲା ସ୍ଥାନୀୟ ଡିଆରଡିଏ ସମ୍ମିଳନୀ କକ୍ଷରେ ଜିଲ୍ଲା ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପରିଷଦ ଅଧ୍ୟକ୍ଷା ଉଷା କୁମାରୀ ଅଧ୍ୟକ୍ଷତାର ଜିଲ୍ଲାର ବିଭିନ୍ନ ବିଭାଗ ସ୍ୱାସ୍ଥ୍ୟ, କୃଷି, ପାନୀୟ ଜଳ, ଶିକ୍ଷା, ଗମନାଗମନ ଆଦି ବିଷୟରେ ବୈଠକରେ ଆଲୋଚନା କରିଥିଲେ। ଚଳିତ ରବି ଚାଷରେ ଜିଲ୍ଲାରେ ସୋନପୁର, ଡୁଙ୍ଗୁରିପାଲି, ବିନକା ଓ ଲୁଣ୍ଡା ବ୍ଲକର ଚାଷୀମାନଙ୍କ କାଳବୈଶାଖୀ ଓ କୁଆପଥର ମାଡ଼ଜନିତ କ୍ଷୟକ୍ଷତିର ସଠିକ୍ ଆକଳନ କରି କିପରି ଚାଷୀମାନେ ସହାୟତା ପାଇପାରିବେ ସେ ସମ୍ପର୍କରେ ପରିଷଦର ସଭ୍ୟ ସଭ୍ୟାମାନେ ଅଧ୍ୟକ୍ଷ ଓ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ବୈଠକରେ ଜିଲ୍ଲାପାଳ ଦାଶରଥୀ ଶତପଥୀ, PDRDA Suryanarayan Das ସହିତ ଜିଲ୍ଲାର ସମସ୍ତ ପଦାଧିକାରୀ ଓ ସଭ୍ୟ ସଭ୍ୟା ପ୍ରମୁଖ ଉପସ୍ଥିତ ଥିଲେ। ଜଗତସିଂହପୁର ଜିଲ୍ଲା ରେଡ୍କ୍ରସ୍ ଶାଖା ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ବିଶ୍ୱ ରେଡ୍କ୍ରସ୍ ଦିବସ। ଅତିରିକ୍ତ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ବିଷ୍ଣୁ ଦାସ, ପୌରାଧ୍ୟକ୍ଷ ବିପ୍ଳବ ଚୌଧୁରୀ, ଉପଜିଲ୍ଲାପାଳ ସୁଭାଷ ଚନ୍ଦ୍ର ନାଥ ଶର୍ମା ପ୍ରମୁଖ ଯୋଗ ଦେଇଥିଲେ। ରେଡ୍କ୍ରସ୍ ବିଶ୍ୱର ଏକ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଭାବେ ନୋବେଲ ପୁରସ୍କାର ପାଇଛି। ବିଭିନ୍ନ ଆପଦକାଳୀନ ସ୍ଥିତି ଓ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଏହି ସଂସ୍ଥା ଏହାର ସ୍ୱେଚ୍ଛାସେବୀଙ୍କ ଦ୍ୱାରା ଅତୁଳନୀୟ ସେବା ଯୋଗାଇ ଆସୁଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବିଭିନ୍ନ ସମୟରେ ଗରିବ, ରୋଗୀ, ଦୁର୍ଘଟଣାରେ ଗୁରୁତରଙ୍କୁ ମଧ୍ୟ ଚିକିତ୍ସା ସହାୟତା ଯୋଗାଉଛି। ତେଣୁ ରେଡ୍କ୍ରସ୍କୁ ସମସ୍ତେ ସହଯୋଗ କରିବା ସହିତ ଆଗେଇ ନେବାକୁ ଆହ୍ୱାନ କରିଥିଲେ ବକ୍ତା।
ବାପ ପୁଅ ଦୁହେଁ ଏକା ସଙ୍ଗେ ମାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ, ସେ ବି ସମାନ ନମ୍ବର ଓ ସମାନ ସ୍କୁଲରୁ। ସୋମବାର ମାଟ୍ରିକ ରେଜଲ୍ଟ ଘୋଷଣା ପରେ ଏହାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା। ବାଲେଶ୍ୱର ଜଳେଶ୍ୱର ଅଞ୍ଚଳର 58 ବର୍ଷୀୟ ଅରୁଣ କୁମାର ବେଜ ଓ ତାଙ୍କ ସାନ ପୁଅ 30 ବର୍ଷୀୟ ବିଶ୍ୱଜିତ ରାଜ୍ୟ ଓପନ ସ୍କୁଲରୁ ଏଥର 68% ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ଦୁଇ ଜଣ ଯାକ 500ରୁ 342 ନମ୍ବର ରଖିଛନ୍ତି। ଅରୁଣ ବେଜ ବାଲେଶ୍ୱର ଜିଲ୍ଲା ବିଜେପି ସଭାପତି ଅଛନ୍ତି। ସେ ଅଷ୍ଟମ ଶ୍ରେଣୀ ପଢୁଥିବା ବେଳେ ତାଙ୍କ ବାପାଙ୍କ ମୃତ୍ୟୁ ହେବାରୁ ପଢ଼ା ଅଧାରେ ରହିଥିଲା। ସେହିପରି 30 ବର୍ଷୀୟ ପୁଅ ବିଶ୍ୱଜିତ 2004ରେ ମାଟ୍ରିକ ପରୀକ୍ଷା ଦେଇ କୃତକାର୍ଯ୍ୟ ହୋଇପାରିନଥିଲେ। ପୁରା ପରିବାରରେ ଏ ଦୁହେଁ ହିଁ ନନ୍ ମାଟ୍ରିକ ଥିଲେ, ତେଣୁ ଏଥର ଉଭୟ ଭଲକି ପଢ଼ି ଉତ୍ତୀର୍ଣ୍ଣ ହୋଇଛନ୍ତି। ଅନୁଗୁଳ ଖଣ୍ଡହତାରେ ମର୍ମନ୍ତୁଦ ଦୁର୍ଘଟଣା। କାର ଧକ୍କାରେ ପୁଅ ମୃତ, ବାପା ଗୁରୁତର। ଗତକାଲି ବିଳମ୍ବିତ ରାତିରେ ଘଟିଛି ଦୁର୍ଘଟଣା। ଗୁରୁତର ଆହତ ଶରତ ସାହୁଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। କାର ଚାଳକ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାଉଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ମଦ୍ୟପ ଡ୍ରାଇଭରକୁ ନିସ୍ତୁକ ପିଟିଥିଲେ ସ୍ଥାନୀୟ ଲୋକେ। ପୋଲିସ ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ଜବତ କରିବା ସହିତ ଚାଳକକୁ ଅଟକ ରଖିଛି। ଚଳିତ ବର୍ଷର ଘୋଷଯାତ୍ରା ପାଇଁ ବିଶ୍ୱକର୍ମା ମହାରଣାମାନେ ବେଶ୍ ତତ୍ପର। ଅକ୍ଷୟ ତୃତୀୟାଠାରୁ ରଥ କାଠ ଅନୁକୂଳ ପରେ ଚନ୍ଦନ ଯାତ୍ରାର ଭଉଁରୀ ଦିନ ଅଖଚକ ଡେରା ହୋଇଥିଲା। ପରମ୍ପରା ମୁତାବକ ଗତକାଲି ଭଉଁରୀ ଦିନ ତିନି ରଥର ଅଖଚକ ଡେରା କାର୍ଯ୍ୟ ସମ୍ପାଦନ କରାଯାଇଛି। ମହାପ୍ରଭୁଙ୍କ ଆଜ୍ଞାମାଳ ରଥ ଖଳାକୁ ବିଜେ କଲା ପରେ ତିନି ରଥର ତିନି ଗୋଟି ଅଖରେ 6ଟି ଚକ ଡେରା ଯାଇଛି। ଏହାପରେ ତିନି ରଥର ବାକି 36 ଚକ ଡେରା ଯିବା ପାଇଁ ବ୍ୟାପକ ପ୍ରସ୍ତୁତି ଚାଲିଛି। ପରମ୍ପରା ମୁତାବକ ଶୀତଳ ଷଷ୍ଠୀରେ ନନ୍ଦିଘୋଷ ରଥର 16 ଚକ, ଦର୍ପଦଳନର 12ଟି ଚକ ଓ ତାଳଧ୍ୱଜ ରଥର 14 ଚକ ଡେରା ହେବ। ଏହାପରେ ଜଗନ୍ନାଥଙ୍କ ରଥରେ 9ଟି ଦଣ୍ଡା, ସୁଭଦ୍ରାଙ୍କ ରଥରେ 7ଟି ଦଣ୍ଡା ଓ ବଳଭଦ୍ରଙ୍କ ରଥରେ 9ଟି ଦଣ୍ଡା ପଡ଼ି ତା ଉପରେ ରଥ ଠିଆ ହେବ। ସେପଟେ ଆବଶ୍ୟକ ପହି କାଠ ଆସି ରଥ ଖଳାରେ ପହଞ୍ଚି ସାରିଛି। ତେଣୁ ଚକ କାମ ଏଥର ଜୋରସୋରରେ ଚାଲିଛି। 2017 ପାଇଁ ଗ୍ଲୋରି ଅଫ୍ ଇଣ୍ଡିଆ ଆୱାର୍ଡ ପାଇଛନ୍ତି ବିଶିଷ୍ଟ ଅସ୍ଥିଶଲ୍ୟ ଚିକିତ୍ସକ ତଥା ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ଡାକ୍ତର ଶରତ ଚନ୍ଦ୍ର ମିଶ୍ର। ଗତ 4 ତାରିଖରେ ବ୍ୟାଙ୍କକ୍ଠାରେ ଇଣ୍ଡିଆନ୍ ଇଣ୍ଟରନ୍ୟାସନାଲ ଫ୍ରେଣ୍ଡସିପ୍ ସୋସାଇଟି ତରଫରୁ ଅନୁଷ୍ଠିତ ସ୍ୱତନ୍ତ୍ର ଉତ୍ସବରେ ଥାଇଲାଣ୍ଡର ପୂର୍ବତନ ଉପପ୍ରଧାନମନ୍ତ୍ରୀ କମ୍ ଡାଭାରାନ୍ସି ଡାକ୍ତର ମିଶ୍ରଙ୍କୁ ସାର୍ଟିଫିକେଟ୍ ସହ ଗ୍ଲୋରି ଅଫ୍ ଇଣ୍ଡିଆ ଆୱାର୍ଡ ଦେଇଛନ୍ତି। ନିସ୍ୱାର୍ଥପର ଭାବେ ରୋଗୀ ସେବା ଓ ବିନା ମୂଲ୍ୟରେ ଡାକ୍ତରୀ ସେବା ଯୋଗାଇ ଦେଇଥିବାରୁ ଡାକ୍ତର ଶରତ ଚନ୍ଦ୍ରଙ୍କୁ ଏଥିରେ ସମ୍ମାନିତ କରାଯାଇଛି। ଆଗକୁ ଏଭଳି ସମାଜ କଲ୍ୟାଣ କାମରେ ନିଜକୁ ନିୟୋଜିତ କରିବା ସହିତ ରାଜ୍ୟ ସରକାରଙ୍କ ତରଫରୁ ଉନ୍ନୟନମୂଳକ ଯୋଜନାରେ ନିଜକୁ ସାମିଲ କରିବେ ବୋଲି କହିଛନ୍ତି ଡାକ୍ତର ମିଶ୍ର। ଆଜି ଆଇପିଏଲ୍ରେ ଗୋଟିଏ ମ୍ୟାଚ୍ ଖେଳାଯିବ। ଜୟପୁରରେ ରାତି 8ଟାରେ ମୁହାଁମୁହିଁ ହେବେ କିଙ୍ଗସ୍ ଇଲେଭେନ୍ ପଞ୍ଜାବ ଓ ରାଜସ୍ଥାନ ରୟାଲ୍ସ। ଗୋଟିଏ ପଟେ ପଞ୍ଜାବ ବର୍ତ୍ତମାନ ପର୍ଯ୍ୟନ୍ତ 9ଟି ମ୍ୟାଚ୍ରୁ 6ଟି ବିଜୟ ସହ ପଏଣ୍ଟ ତାଲିକାର ତୃତୀୟ ସ୍ଥାନରେ ରହିଛି। ତେଣୁ ଆଜିର ମ୍ୟାଚ୍ ଜିତି ନିଜ ସ୍ଥିତି ଆହୁରି ମଜବୁତ କରିବାକୁ ପ୍ରୟାସ କରିବ। ଅନ୍ୟପଟେ ରାଜସ୍ଥାନ ପାଇଁ ଆଜିର ମ୍ୟାଚ୍ କର ବା ମର ଭଳି। ଦଳ ଏପର୍ଯ୍ୟନ୍ତ ଖେଳିଥିବା 9ଟି ମ୍ୟାଚ୍ରୁ ମାତ୍ର 3ଟିରେ ବିଜୟର ସ୍ୱାଦ ପାଇଛି। ଦଳ ଏବେ ସୁଦ୍ଧା ପଏଣ୍ଟ ତାଲିକାର ଶେଷ ସ୍ଥାନରେ ରହିଛି। ସୋମବାର ଖେଳାଯାଇଥିବା ଆଇପିଏଲ୍ର ରୋମାଞ୍ଚକର ମୁକାବିଲାରେ 5 ରନ୍ରେ ବିଜୟୀ ହୋଇଛି ସନ୍ରାଇଜର୍ସ ହାଇଦ୍ରାବାଦ। ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ଫିଲ୍ଡିଂ ନିଷ୍ପତ୍ତି ନେଇଥିଲା କୋହଲିଙ୍କ ଟିମ୍। ଅଧିନାୟକ ୱିଲିୟମସନଙ୍କ ଅର୍ଦ୍ଧଶତକ ବଳରେ ହାଇଦ୍ରାବାଦ 20 ଓଭରରେ 146 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। 147 ବିଜୟ ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇଥିବା ଆରସିବି ବିଜୟର ଅତି ନିକଟକୁ ଯାଇ ନିରାଶ ହୋଇଥିଲା। ଶେଷ ଓଭରରେ ବିଜୟ ପାଇଁ ଆବଶ୍ୟକ ଥିଲା 12 ରନ୍। ତେବେ ଭୁବନେଶ୍ୱର କୁମାର ଶାଣିତ ବୋଲିଂ କରି ମାତ୍ର 6 ରନ୍ ଦେଇଥିଲେ। ଫଳରେ ଅଷ୍ଟମ ବିଜୟ ସହ ପଏଣ୍ଟ ତାଲିକାରେ ଶୀର୍ଷରେ ପହଞ୍ଚିଛି ସନ୍ରାଇଜର୍ସ ହାଇଦ୍ରାବାଦ। ଜୁନ୍ 14 ତାରିଖରେ ହେବାକୁ ଥିବା ଆଫଗାନିସ୍ତାନ ଟେଷ୍ଟ ପାଇଁ ଆଜି ଘୋଷିତ ହେବ ଘରୋଇ ଭାରତୀୟ କ୍ରିକେଟ ଦଳ। ବିସିସିଆଇର ଜାତୀୟ ଚୟନ କମିଟି ଏନେଇ ଆଜି ବେଙ୍ଗାଲୁରୁରେ ଏକ ବୈଠକ କରିବ। ଏଥର ଅଧିନାୟକ ବିରାଟ କୋହଲିଙ୍କ ସ୍ଥାନରେ ଆଜିଙ୍କ୍ୟ ରାହାଣେ ଭାରତୀୟ ଦଳର ଅଧିନାୟକ ଦାୟିତ୍ୱ ତୁଲାଇପାରନ୍ତି। କୋହଲି ଆଗାମୀ ଇଂଲଣ୍ଡ ଗସ୍ତ ପାଇଁ ନିଜକୁ ପ୍ରସ୍ତୁତ କରିବା ଉଦ୍ଦେଶ୍ୟରେ ସେଠାରେ କାଉଣ୍ଟିଂ କ୍ରିକେଟ ଖେଳିବେ। ଏହା ବ୍ୟତୀତ Bharat A, England A, West Indies A ଦଳକୁ ନେଇ ଆୟୋଜିତ ହେବାକୁ ଥିବା ତ୍ରିରାଷ୍ଟ୍ରୀୟ ଏ ଶୃଙ୍ଖଳ ପାଇଁ ଦଳ, ଆୟାରଲାଣ୍ଡ ଗସ୍ତ ପାଇଁ ଟି-20 ଦଳ, ଇଂଲଣ୍ଡ ଗସ୍ତ ପାଇଁ ଟି-20 ଦଳ ଓ ଦିନିକିଆ ଦଳର ମଧ୍ୟ ଘୋଷଣା କରାଯିବ।
ଭାରତୀୟ ବାସ୍କେଟବଲ ଆସୋସିଏସନ ପକ୍ଷରୁ ଆୟୋଜିତ 32ତମ ଫେଡେରେସନ କପ୍ ଟାଇଟଲକୁ କେରଳ ଅକ୍ତିଆର କରିନେଇଛି। ତାମିଲନାଡୁକୁ ପରାସ୍ତ କରି କେରଳର ମହିଳା ଦଳ ଦ୍ୱିତୀୟ ଥର ପାଇଁ ବିଜୟ ହାସଲ କରିଛି। କେରଳର ଏର୍ଣ୍ଣାକୁଲମ ରେଲୱେ ଷ୍ଟେସନରେ ବିଜୟୀ ଦଳ ପହଞ୍ଚିବା ପରେ ସେମାନଙ୍କୁ ଜୋରଦାର ସ୍ୱାଗତ କରାଯାଇଥିଲା। ଅଭିନେତ୍ରୀ ସୋନମ କପୁରଙ୍କ ବାହାଘରକୁ ନେଇ ପୁରା ବଲିଉଡ ସରଗରମ। ଆଜି ଶିଳ୍ପପତି ଆନନ୍ଦ ଆହୁଜାଙ୍କୁ ଜୀବନସାଥୀ କରିବେ ସୋନମ। ବେଶ୍ କିଛି ଦିନ ହେବ ସୋନମଙ୍କ ବାହାଘରକୁ ନେଇ କପୁର ପରିବାରରେ ଚାଲିଛି ସେଲିବ୍ରେସନ। ବିବାହ ପୂର୍ବରୁ ଆୟୋଜିତ ବିଭିନ୍ନ କାର୍ଯ୍ୟକ୍ରମରେ ବଲିଉଡ ସେଲିବ୍ରିଟିଙ୍କୁ ଦେଖିବାକୁ ମିଳୁଛି। ମୁମ୍ବାଇର ଜୁହୁସ୍ଥିତ ବାସଭବନରେ ବେଶ୍ ଧୁମଧାମରେ ପାଳନ ହୋଇଛି ସୋନମଙ୍କ ମେହେନ୍ଦି ସେରିମନି, ଯାହାର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଆଜି ଆଣ୍ଟି କବିତା ସିଂଙ୍କ ବାନ୍ଦ୍ରାସ୍ଥିତ ବାସଭବନରେ ଅନୁଷ୍ଠିତ ହେବ ସୋନମଙ୍କ ବାହାଘର। ଏହାପରେ ସନ୍ଧ୍ୟାରେ ଦ ଲୀଲାରେ ନବଦମ୍ପତି ପକ୍ଷରୁ ଆୟୋଜିତ ହେବ ରିସେପସନ। ସଞ୍ଜୟ ଦତ୍ତ ଭୂମିକାରେ ଅଭିନୟ କରିବା ପରେ ଏବେ ସମସରା ହେବେ ରଣବୀର କପୁର। ୟଶରାଜ ଫିଲ୍ମ ବ୍ୟାନରରେ ନିର୍ମାଣ ହେବାକୁ ଥିବା ସମସରା ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ଅଭିନୟ କରିବେ ରଣବୀର। ନିକଟରେ ଏହାର ଟିଜର ଜାରି କରାଯାଇଛି। କେବଳ ଷ୍ଟାର ନୁହନ୍ତି, ଷ୍ଟାରଙ୍କ ପିଲାମାନେ ମଧ୍ୟ ପ୍ରାୟତଃ ଚର୍ଚ୍ଚାରେ ରହିଥାନ୍ତି। କରୀନା କପୁର ଖାନଙ୍କ ପୁଅ ତୈମୁର ପରେ ଟଲିଉଡ ସୁପରଷ୍ଟାର ରଜନୀକାନ୍ତଙ୍କ ନାତିର ଜନ୍ମଦିନର କିଛି ଫଟୋ ସାମ୍ନାକୁ ଆସିଛି। ଏହି ଫଟୋକୁ ନେଇ ଚର୍ଚ୍ଚା ଜୋର ଧରିଛି। ସମୟ ସରିଛି, ଖବର ଫଟାଫଟକୁ ଏଇଠି ରଖୁଛୁ। ନମସ୍କାର।